ଚଳନ୍ତା ଗାଡ଼ିରୁ ଯାତ୍ରୀଙ୍କୁ ଠେଲିଦେଲେ ମୋ ବସ୍ କର୍ମଚାରୀ। ବସ୍ କର୍ମଚାରୀଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ଯାତ୍ରୀ। ଭଡ଼ାକୁ କେନ୍ଦ୍ର କରି ଏଭଳି ଅଭାବନୀୟ ଘଟଣାଟି ଦେଖିବାକୁ ମିଳିଛି ଭୁବନେଶ୍ୱର ହଂସପାଳ ନିକଟରେ। ବାଲିଅନ୍ତା ନିର୍ମଳକେନ୍ଦୁ ପରିଡ଼ା ନାମକ ଜଣେ ବ୍ୟକ୍ତି ଏହି ଅଭାବନୀୟ ଘଟଣା ବିଷୟରେ କହିଛନ୍ତି ଯେ ଶ୍ରୀୟା ଛକରୁ 16 ନମ୍ବର ମୋ ବସ୍ରେ ବସିଥିଲେ ଓ ହଂସପାଳରୁ ଟିକେଟ୍ କାଟିଥିବା ବେଳେ କଣ୍ଡକ୍ଟର ତାଙ୍କଠାରୁ 10 ଟଙ୍କା ବଦଳରେ 15 ଟଙ୍କା ନେଇଯାଇଥିଲା ଓ ଏହି ବିଷୟରେ ସେ କହିବାରୁ କଣ୍ଡକ୍ଟରଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଏପରିକି ସେ ଯେତେବେଳେ ବସ୍ରୁ ଓହ୍ଲାଇଥିଲେ, ବସ୍ଟିର ଡୋର୍ ବନ୍ଦ କରିଦେଉଥିଲେ କର୍ମଚାରୀ। ସେହି ଡୋର୍ ମଝିରେ ତାଙ୍କର ଡାହାଣ ଗୋଡ଼ଟି ରହିଯାଇଥିଲା ବୋଲି ନିର୍ମଳକେନ୍ଦୁ ଅଭିଯୋଗ ଆଣିଥିଲେ ଏବଂ ତାଙ୍କୁ ବସ୍ କର୍ମଚାରୀ ଠେଲି ଦେଇଥିଲେ ବୋଲି ସେ ଅଭିଯୋଗ ହୋଇଛି। ଫଳରେ ଯାତ୍ରୀଙ୍କ ଡାହାଣ ଗୋଡ଼ରେ ଆଘାତ ଲାଗିଥିଲା। ଗୁରୁତର ଭାବେ ଆହତ ହୋଇ ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ପରେ ତାଙ୍କ ପରିବାର ଲୋକେ ତାଙ୍କୁ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଛନ୍ତି। ଏନେଇ ଥାନାରେ ଅଭିଯୋଗ କରିବା ପରେ ପ୍ରେସ୍ ରିଲିଜ୍ ଜାରି କରି ପ୍ରତିକ୍ରିୟା ରଖିଛି ମୋ ବସ୍ ପରିଚାଳନା ଦାୟିତ୍ୱରେ ଥିବା ସିଆର୍ୟୁଟି ସଂସ୍ଥା। ଘଟଣାର ତଦନ୍ତ ଚାଲିଛି। ଅଭିଯୋଗ ଆସିଥିବା କର୍ମଚାରୀଙ୍କ ତଦନ୍ତ ସରିବା ଯାଏଁ ଡ୍ୟୁଟିରୁ ହଟାଇ ଦିଆଯାଇଛି ବୋଲି ସିଆର୍ୟୁଟି କହିଛି। ଏହି ଘଟଣା ବିଷୟରେ ଅଭିଯୁକ୍ତ କଣ୍ଡକ୍ଟର ବା ମୋ ବସ୍ କର୍ତ୍ତୃପକ୍ଷଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା ପ୍ରକୃତ ଦୋଷୀ କେବେ ଦଣ୍ଡ ପାଉଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।